ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କର ଶେଷ ହୋଇଯାଇଥାଏ, ବଳଭଦ୍ର ଜଗନ୍ନାଥଙ୍କୁ ଖଣ୍ଡିଏ ଖଣ୍ଡିଏ ଅଧିକ ମାଳ ଲାଗି ହେଉଥାଏ। କାହିଁକି ଅଧିକ ଖଣ୍ଡିଏ ମାଳ ଲାଗି ହୁଏ ନା, ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ ମାଳ ଦ୍ୱାରା। ଏଠି ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି ରାମ ଏବଂ କୃଷ୍ଣଙ୍କୁ। ଚାନ୍ଦୁଆଟିଏ ଦେଖୁଛନ୍ତି ଉପରି ଭାଗରେ, କାରଣ ଯେଉଁଠି ଦେବନୀତି ଚାଲିଥାଏ ଚାନ୍ଦୁଆ ଉପରି ଭାଗରେ ରହିଥାଏ। ଏପଟେ ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଲେଣି, ଅକ୍ଷୟ ଦଣ୍ଡ ନିକଟରେ ପ୍ରଣାମ କରୁଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ତାଙ୍କର ସେବାକୁ ସିଏ ଆରମ୍ଭ କରିବେ। ଗଳାରୁ ତାଙ୍କର ଆଜିର ଧ୍ୱଜା, ପତିତପାବନ ଧ୍ୱଜାକୁ କାଢ଼ି ସମର୍ପି ଗଲେ ଜଗତବାସୀଙ୍କ ପାଇଁ। ସମଗ୍ର ଭକ୍ତ ସମାଜକୁ ହେ ମହାପ୍ରଭୁ ସୁରକ୍ଷା ଦିଅନ୍ତୁ, ହେ କରୁଣାକର, ହେ କୃପାର ସାଗର ହରି, ଆପଣଙ୍କର କୃପା, ଆପଣଙ୍କର କରୁଣା ହିଁ ଏ ଭକ୍ତ ସମାଜ, ଭକ୍ତ ଅଧମକୁ ଦରକାର ହୁଏ। ବିନା କରୁଣା, ବିନା କୃପାରେ ଏ ଭକ୍ତ ସମାଜ, ଭକ୍ତ ଆଗକୁ ବଢ଼ି ନଥାଏ ମହାପ୍ରଭୁ। ଏ କଥା କହି ଚୁନରା ସେବକ ସମର୍ପି ଯାଇଛନ୍ତି। ସମସ୍ତଙ୍କ ପାଇଁ ଆଜି ସମର୍ପି ମହାପ୍ରଭୁଙ୍କୁ ଜଣେଇଛନ୍ତି। କାରଣ ସେବକ ସଦାବେଳେ ନିଜର କଥା କହିନଥାନ୍ତି, ଭକ୍ତଙ୍କର କଥା କହିଥାନ୍ତି, ଯଜମାନଙ୍କର କଥା କହିଥାନ୍ତି, ଦର୍ଶନାର୍ଥୀଙ୍କର କଥା କହିଥାନ୍ତି। ହେ ପ୍ରଭୁ, ଜଗତ ମଙ୍ଗଳ କର, ମଙ୍ଗଳମୟ ଠାକୁର, ଜଗତବାସୀଙ୍କର ମଙ୍ଗଳ ହେଉଏ ମହାପ୍ରଭୁ। ଏ ପ୍ରକାର ଭାବନା ସେବକମାନଙ୍କର ରହିଥାଏ। ଆଜି ସେଇ ସେବକମାନଙ୍କର ଆମେ ଯେତେବେଳେ ଦେଖୁଛନ୍ତି, ଚୁନରା ସେବକ ତାଙ୍କର ଧ୍ୱଜାକୁ ବାନ୍ଧୁଛନ୍ତି, ଉଲାଗି କରୁଛନ୍ତି। ପ୍ରଥମ ସେ ଅକ୍ଷୟ ଦଣ୍ଡରୁ ଯେଉଁ ପତାକା ଲାଗିଥିଲା ଗତକାଲିର ପତାକାକୁ ଉଲାଗି କଲେ। ଉଲାଗି ପରେ ସେ ତାଙ୍କର ଆଜିର ପତାକା ସେ ଲାଗି କରିବେ। ଲାଲି ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ୟାଙ୍କ ମନରେ ରଙ୍ଗର ପରିବର୍ତ୍ତନ ହୋଇନଥାଏ। ଇଏ ଚାହିଁବେ ରଙ୍ଗ ପରିବର୍ତ୍ତନ କରିବେ, କଦାପି ହେବ ନାହିଁ। ମହାପ୍ରଭୁ ଚାହିଁବେ କେଉଁ ରଙ୍ଗ କେଉଁ ଦିନ, ଆଜି ଲାଲି ରଙ୍ଗ, କାଲି ବି ମହାପ୍ରଭୁ ଲାଲି ରଙ୍ଗ ପୁଣି ଥରେ ଧାରଣ କରିପାରନ୍ତି। କିନ୍ତୁ ଆଜି ଲାଲି ହେଇଛି, କାଲି ହଳଦିଆ ହବ, ହଳଦିଆ ହେଇଛି ତାପରେ ଧଳା ହବ। ଏ ସ୍ଥିର କେହି କରନ୍ତି ନାହିଁ ବା ସ୍ଥିରକୃତ ଏ ହାତରେ କାହାର ନାହିଁ, ସବୁ ପ୍ରଭୁଙ୍କ ହାତରେ। ଆଜି ଲାଲି ରଙ୍ଗର ଧାରଣ କରିଛନ୍ତି ପତାକା, ପତିତପାବନ ବାନା, କାଲି ବି ମଧ୍ୟ ଲାଲି ରଙ୍ଗର ଲଗେଇ ପାରନ୍ତି। 5 ଦିନ 7 ଦିନ ଏମିତି ବି ଲାଲି ରଙ୍ଗର ପତାକା ଲାଗିବ। ସିଏ ଯେତେବେଳେ ଯେଉଁ ରଙ୍ଗକୁ ଚାହିଁଥାନ୍ତି, ଯେଉଁ ରଙ୍ଗର ଆବଶ୍ୟକତା ତାଙ୍କୁ ପଡ଼ିଥାଏ, ଯେଉଁ ରଙ୍ଗ ସହିତ ସେ ସମ୍ପର୍କ ରଖିବାକୁ ଚାହାନ୍ତି, କାରଣ ପ୍ରଭୁ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ରଖନ୍ତି, ପ୍ରତ୍ୟେକଙ୍କୁ ଭଲ ପାଆନ୍ତି। ଭଲ ପାଇବା ହିଁ ପ୍ରଭୁଙ୍କ ଠାରୁ ଆମେ ଶିଖିଥାଉ। ଭଲ ପାଇବା ଯଦି ଆମେ ଶିଖିବା ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ, ଏକତାର ଭାବ ଶିଖିବା ମହାପ୍ରଭୁଙ୍କ ଠାରୁ, ପରିବାର କିଭଳି ଭାବରେ ରହିବାକୁ ହୁଏ ତାହା ବି ମଧ୍ୟ ଶିଖିବା ଜଗନ୍ନାଥଙ୍କ ଠାରୁ। ସବୁବେଳେ ଶିକ୍ଷା ଦେଇଥାନ୍ତେ ମହାପ୍ରଭୁ। ଆଜି ପତିତପାବନ ବାନା ଯେତେବେଳେ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ବାନ୍ଧିଦେଲା ପରେ, ଲାଗି କରିବା ପରେ, ଚୁନରା ସେବକ ଆଉ ସେଠି ଆବଶ୍ୟକତା ନାହିଁ, କର୍ଣ୍ଣିକା ଉପରେ ଆବଶ୍ୟକତା ନାହିଁ, ବ୍ରହ୍ମଦଣ୍ଡରେ ତାଙ୍କର ସେବା ସମ୍ପନ୍ନ କରିଛନ୍ତି। ଯେତେବେଳେ ବି ସେବା।